ବିଡିଓଙ୍କ ବିରୋଧରେ ବିଜେଡି ନେତାଙ୍କ ମେଳି। ବିଡିଓଙ୍କୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବେଗୁନିଆ ଅଞ୍ଚଳର ଏକାଧିକ ଆଗଧାଡ଼ିର ବିଜେଡି ନେତା, ଯେଉଁଥିରେ ରହିଛନ୍ତି ବିଧାୟକଙ୍କ ଅତ୍ୟନ୍ତ ଅନୁଗତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ। ସେମାନଙ୍କ ଅଭିଯୋଗ ଅନୁସାରେ ବିଡିଓ ତାଙ୍କ କଥା ଶୁଣୁନାହାନ୍ତି। କରୋନା ମୁକାବିଲା କାର୍ଯ୍ୟ ସମୟରେ ତାଙ୍କର ମତାମତ ଗ୍ରହଣ ହେଉନାହିଁ। ଅଫିସର ଓ ଲୋକପ୍ରତିନିଧିଙ୍କ ମଧ୍ୟରେ ଯେପରି ସମନ୍ୱୟ ରଖିବା କଥା ତାହା ବିଡିଓ କରୁନାହାନ୍ତି। ଶୁଣନ୍ତୁ, ବିଡିଓଙ୍କ ବିରୋଧରେ କେମିତି ଅସନ୍ତୋଷ ପ୍ରକାଶ କରୁଛନ୍ତି ଲୋକପ୍ରତିନିଧି।
ସେ ମହାଶୟ ଯେଉଁଦିନଠାରୁ ଆସିଲେଣି, ବ୍ଲକର ଉନ୍ନତିମୂଳକ କାର୍ଯ୍ୟ ନକରି ସମସ୍ତ ପ୍ରକାର ଅଫିସରଙ୍କ ବିରୁଦ୍ଧରେ ଲାଗିବା, ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନଙ୍କ ସହିତ କୌଣସି ସମ୍ପର୍କ ନ ରଖି ତାଙ୍କୁ ଅପଦସ୍ଥ କରିବା ଲୋକମାନଙ୍କ ନିକଟରେ, ଏଇଭଳି ବହୁତ କାର୍ଯ୍ୟକଳାପ ସେ ମନ ଇଚ୍ଛା ଚଳାଇଛନ୍ତି।
ଜଣେ କାଟାଲିଟିକ୍ ଏଜେଣ୍ଟ ହେବା ପରିବର୍ତ୍ତେ ପ୍ରଶାସନ ଓ ଜନସାଧାରଣ ମଧ୍ୟରେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି। ଏ ବିରୁଦ୍ଧରେ ସମସ୍ତ ପିଆର୍ଆଇ ମାନେ ସମସ୍ତେ ବିଭାଗୀୟ ଅଧିକାରୀଙ୍କୁ ତାଙ୍କର ନିଜ ଦସ୍ତଖତ ସମ୍ବଳିତ ଏକ ପୃଷ୍ଠା ଦେଇଛନ୍ତି, ଯାହାକି ମାନ୍ୟବର ବିଧାୟକଙ୍କୁ ଦିଆଯାଇଛି, ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ଦିଆଯାଇଛି, ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜ ବିଭାଗର ଦିଆହେଇଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯାଇଛି।
ସେପଟେ ବିଡିଓଙ୍କ ବିରୋଧରେ ବିଜେଡି ନେତାଙ୍କ ମେଳି ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାହାରିଛି। ଏପରିକି ସ୍ମାରକପତ୍ରରେ ଦସ୍ତଖତ କରିଥିବା ଅଧିକାଂଶ ସରପଞ୍ଚ ଓ ସମିତି ସଭ୍ୟ କହିଛନ୍ତି ଯେ ବିଡିଓ ଭଲ କାମ କରୁଛନ୍ତି, ଯେହେତୁ ସମସ୍ତେ ଦସ୍ତଖତ କରିବାକୁ ବାଧ୍ୟ କଲେ ଆମେ ଦସ୍ତଖତ କରିଦେଇଛୁ। ସେପଟେ ଏହି ସମସ୍ତ ଘଟଣାର ତଦନ୍ତ କରିବାକୁ ଆହ୍ୱାନ କରିଛନ୍ତି ବିଡିଓ।
ଏଇଟା ଗୋଟେ ଆସିଲେ, ସିଏ ଆଣିଲେ, ସମସ୍ତେ ଆମକୁ ଆମର ପିଆର ମେମ୍ବର ମାନେ ନେଇକି ଆସିଲେ ଯେ କହିଲେ ସାଇନ୍ କରିବାକୁ। ଆମେ ଯେତେବେଳେ ପଢ଼ିଲୁ, ଆମେ କହିଲୁ ହଉ ଟିକେ ଭାବିଚିନ୍ତିକି ଦେଖିବୁ। ତାପରେ ଯେତେବେଳେ ଇଏ ହେଲା, କିନ୍ତୁ ସେ ଯାହା ଲେଖା ହେଇଥିଲା ତା ଦେହରେ କିନ୍ତୁ ଏତେଟା ସତ୍ୟ ନୁହଁ ଯାହା ଲେଖା ହେଇଛି। ଆମକୁ କିନ୍ତୁ ସେ ସାହାଯ୍ୟ କରିଛନ୍ତି, ସରପଞ୍ଚମାନଙ୍କୁ ସମସ୍ତଙ୍କୁ ସେ ସାହାଯ୍ୟ କରିଛନ୍ତି। କାହାକୁ କ'ଣ ମୁଁ କହିପାରିବିନି।
ମୋତେ ଯେତେବେଳେ ଯାହା ରିପୋର୍ଟ ମଗା ହେଇଛି, ଆଜି ପର୍ଯ୍ୟନ୍ତ ବୋଲଗଡ଼ ବ୍ଲକରେ ମୁଁ କରୋନାର ମ୍ୟାନେଜମେଣ୍ଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ପାଳନ କରି ଆସୁଛି। ଆଉ ମୋତେ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି ପ୍ରଶାସନିକ ଅଧିକାରୀ ଭାବରେ, ଆମେ ସେଟା କରି ଆସୁଛୁ। ଆଉ ଯଦି କାହାର କିଛି ସ୍ପେସିଫିକ୍ ମାନେ ଅସୁବିଧା ଅଛି, ତ ସେମାନେ ମୋତେ ଜଣେଇଲେ ମୁଁ ତା ଏଗେନଷ୍ଟରେ ଷ୍ଟେପ୍ ନେଇଥାନ୍ତି। କିନ୍ତୁ ମୁଁ ଚାହୁଁଛି ମୋ ଏଗେନଷ୍ଟରେ ଯେଉଁମାନେ ଲେଖିଛନ୍ତି, ସେଇ ଜିନିଷର ଗୋଟେ ନିରପେକ୍ଷ ତଦନ୍ତ କରାଯାଉ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
କରୋନା ମହାମାରୀ ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ କାର୍ଯ୍ୟ ଚାଲିଥିବା ବେଳେ ବିଜେଡି ନେତାଙ୍କ ଏପରି କାର୍ଯ୍ୟକୁ ଏବେ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଦ ଅର୍ଗସ 13।